ଦୟାଲ ହୋ ଦୟାଲ ହୋ ଦୟାଲ।
ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ଆରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପୂଜ୍ୟପାଦ ଆଚାର୍ଯ୍ୟ ଦେବଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ ଓ ମୋର ଏ ଭିଡ଼ିଓ ଦେଖୁଥିବା ସମସ୍ତ ଇଷ୍ଟ ପ୍ରାଣ ଗୁରୁଭ୍ରାତା ଓ ମାଆମାନଙ୍କୁ ମୋର ଅନ୍ତରରୁ ପ୍ରୀତି, ଜୟଗୁରୁ, ଭଲ ପାଇବା ଓ ପ୍ରଣାମ ନିବେଦନ କରେ। ବନ୍ଧୁଗଣ, ଆଜିର ଆଲୋଚନା ପ୍ରସଙ୍ଗରେ ଆମେ ଆହୁରି ଗୋଟିଏ ସୁନ୍ଦର ଶିକ୍ଷଣୀୟ ବିଷୟବସ୍ତୁଟିଏ ନେଇଛେ। ଏ ବିଷୟବସ୍ତୁଟି ହେଉଛି ପ୍ରେମରେ ଦକ୍ଷତା। ମଣିଷ କ'ଣ ଚାହେଁ? ମଣିଷ ଚାହେଁ ଜୀବନ, ମଣିଷ ଚାହେଁ ବର୍ଦ୍ଧନ, ଆଉ ଚାହେଁ ନାମ ଯଶ ଏବଂ ସମସ୍ତଙ୍କ ଠାରୁ ପ୍ରେମ, ପ୍ରୀତି, ଭଲ ପାଇବା ତଥା ଟିକିଏ ସମ୍ମାନ। ଏହାରି ଭିତରେ ଥାଏ ସେ ନିଜେ କିଭଳି ସମାଜର ଏକ ଉଚ୍ଚତର ସ୍ଥାନରେ ରହିବା, ଉଚ୍ଚତର ପଦବୀରେ ରହିବା ତଥା ଅନ୍ୟମାନଙ୍କ ଠାରୁ ବାହାବା ନେବାର ବା ପ୍ରଶଂସା ନେବାର ଲୋକାୟିତ ଇଚ୍ଛା। ଆଉ ଏଇଥିପାଇଁ ସେ ବିଭିନ୍ନ ଉପାୟର ଆଶ୍ରୟ ନେଇଥାଏ, ବିଭିନ୍ନ ପରିସ୍ଥିତିର ମୁକାବିଲାକୁ ବି କରିଥାଏ। ନିଜର ବିଦ୍ୟା ବୁଦ୍ଧି ପ୍ରୟୋଗ କରି ସେ ଆଗକୁ ମାଡ଼ି ଯିବାର ପ୍ରୟାସରେ ଥାଏ। ଆଉ ଏକ ପ୍ରକାର ବ୍ୟକ୍ତିବିଶେଷ ବନ୍ଧୁଗଣ ଥାଆନ୍ତି, ଅଛନ୍ତି ମଧ୍ୟ, ଯେଉଁମାନେ ନିଜ ନାମକୁ ଗୋପନ ରଖି ସେତେଟା ପ୍ରକାଶିତ ହେବାକୁ ନ ଦେଇ ସାର୍ବଜନୀନ ମାଙ୍ଗଳିକ କର୍ମ କରିଥାନ୍ତି। ସେ ତାଙ୍କର ନାମକୁ ପ୍ରକାଶିତ ହେବାକୁ ଦିଅନ୍ତି ନାହିଁ, ଯାହାକି ଏକ ବୃହତ୍ତର ଗୋଷ୍ଠୀର ଭଲ କାମରେ ଲାଗେ। ମାତ୍ର ନିଜର କର୍ତ୍ତା ଭାବକୁ ସେମାନେ କେବେ ବି ପ୍ରକାଶ କରନ୍ତି ନାହିଁ ଅଥବା ପ୍ରକାଶ କରିବାରେ ସେ କୁଣ୍ଠାବୋଧ ପୋଷଣ କରନ୍ତି। ଏଭଳି ବିରଳ ବ୍ୟକ୍ତିଙ୍କ ସଂଖ୍ୟା ନଗଣ୍ୟ କହିଲେ ଚଳେ। ଆଉ ଏଭଳି ବ୍ୟକ୍ତିବିଶେଷଙ୍କୁ ଜନସମାଜ କମ ଜାଣନ୍ତି ଅଥବା କେତୋଟି କ୍ଷେତ୍ରରେ ଆଦୌ ଜାଣିପାରନ୍ତି ନାହିଁ। ଏଇ ପ୍ରେମ, ଏଇ ପ୍ରୀତି ଯେ କ'ଣ, ତାହାର ପ୍ରକୃଷ୍ଟ ସଂଜ୍ଞା ଭଲ ଭାବରେ ବୁଝାଇବାକୁ ଯାଇ କେବଳ ସେଇ ପ୍ରେମର ଘନ ବିଗ୍ରହ ଯୁଗସ୍ରଷ୍ଟା ପରମ ପୁରୁଷ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ହିଁ ଦେଇପାରନ୍ତି। ସେ ଏ ସମ୍ବନ୍ଧରେ ତାଙ୍କର ଅନେକ ବାଣୀ ଭିତରୁ ଇଂରାଜୀରେ ଗୋଟିଏ ବାଣୀ ହେଲା, "Love exalts the will of hills." ଏହାର ଅର୍ଥ ହେଲା, ଯାହା ପ୍ରତି ଭଲ ପାଇବାକୁ ପ୍ରୟୋଗ କରାଯାଏ, ସେ ଏକ ଉଚ୍ଚତର ସ୍ଥାନକୁ ଚାଲିଯାଏ। ତାହାର ସ୍ଥିତି, ଲୟ ଏବଂ ବୃହତ୍ତର ଦିଗକୁ ସେ ଗତି କରେ। ଏ ପାହାଡ଼ର ପାଦଦେଶରୁ ସେଇ ପାହାଡ଼ର ଶୀର୍ଷ ଦେଶକୁ ଚାଲିଗଲେ ଆମର ଯେପରି ଚକ୍ଷୁ ଦେଖିପାରୁଥିବା ଅଞ୍ଚଳ କ୍ରମଶଃ ବଢ଼ିଯାଏ, ସେହିଭଳି ତାର ଜୀବନର ମାନସିକ ଓ ସାମାଜିକ ସ୍ଥିତିର ବୃଦ୍ଧି ଘଟେ। ଏହି ସ୍ଥଳ ବିଶେଷରେ ସେ ବ୍ୟକ୍ତି ଜଣକ ନିଜ ଯୋଗ୍ୟତା ଠାରୁ ଅଧିକ ଯୋଗ୍ୟତା ସମ୍ପନ୍ନ ସିଂହାସନରେ ବସିଥାଏ। ଶ୍ରୀ ଶ୍ରୀ ଠାକୁରଙ୍କର ଏହିସବୁ କଥାବସ୍ତୁ ତାଙ୍କ ନିଜ ଦୈନନ୍ଦିନ ଚଳଣି ଭିତରେ ଜ୍ୱଳନ୍ତ ଥିଲା। ନିଜର ସହଜ ସରଳ ସ୍ୱଭାବ ଦେଇ, ଭଲ ପାଇବାର ଭିତରେ ଦେଇ ସେ ସଭିଙ୍କୁ ଆପଣାର କରୁଥିଲେ। ମଣିଷର ଏହି ଅନ୍ତର୍ନିହିତ ଗୁଣାବଳୀର ଟିକିଏ ପ୍ରଶଂସା କରି ତାକୁ ରାଜାଧିରାଜ କରିଦେଉଥିଲେ। ଆଉ ସେଇ ମଣିଷଟି ନିଜ ଅନ୍ତରର ଅନ୍ତଃସ୍ଥଳରେ ପାଉଥିଲା ଅପୂର୍ବ ପୁଲକ, ଯାହାକୁ ପାଥେୟ କରି ଜୀବନ ପଥରେ ଚାଲୁ ଚାଲୁ ନିଜର ଦକ୍ଷତା ଓ କାର୍ଯ୍ୟକ୍ଷମତା ଅଜାଣତରେ ବଢ଼ିଯାଉଥିଲା। ଲୁଚି ରହିଥିବା ପ୍ରତିଭା ଗୁଣରାଜି ବିକଶିତ କରି ବିଗତ ଦିନରେ ଅସମର୍ଥ ହେଉଥିବା କାମରେ ସେ ସମର୍ଥ ହେଉଥିଲା। ସମସ୍ତଙ୍କ ଆଗରେ ସେ ଭଲ ମଣିଷ ବୋଲି ପରିଗଣିତ ହେଉଥିଲା। ଏହି ଭଲ ହେବା କଥାକୁ ଲକ୍ଷ୍ୟ କରି ଥରେ ଜଣେ ନବାଗତ ବ୍ୟକ୍ତି ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କୁ କହିଥିଲେ, "ଭଲ ହେବା ବଡ଼ କଠିନ କାମ।" ଏହାର ଉତ୍ତରରେ ଶ୍ରୀ ଶ୍ରୀ ଠାକୁର ସାହାସ୍ୟ ବଦନରେ କହିଥିଲେ, "ଓଲଟା କଥା କହୁଛନ୍ତି ଆପଣ। ଭଲ ହେବାଟା ସହଜ, କିନ୍ତୁ ମନ୍ଦ ହେବାଟା ହିଁ କଠିନ। ମଣିଷ ଯଦି ଜାଣନ୍ତା ମନ୍ଦ କରି ତାରି ଠେଲା ସମ୍ଭାଳିବାକୁ ହୁଏ କେତେ ଦିନ, କେତେ ଭାବେ ଓ କେତେ ଜଣଙ୍କୁ, ତାହେଲେ ନିଶ୍ଚୟ ହିଁ ମନ୍ଦ କରିବା ବିଷୟରେ ସେ ସାବଧାନ ହୁଅନ୍ତା।
ସେ ସମ୍ବନ୍ଧରେ ବୋଧ ନାହିଁ ବୋଲି, ଜ୍ଞାନ ନାହିଁ ବୋଲି ନିର୍ବୋଧ ପରି ଖରାପ ବାଟରେ ଯାଏ। ମନେ ମନେ ଭାବେ ଏଇଟା ହିଁ ତ ରାସ୍ତା। ତେଣୁ ପ୍ରତିଟି ମଣିଷକୁ ଅଫୁରନ୍ତ ଭଲ ପାଇବା ଦେଇ, ଭଲ ମନ୍ଦର ତାରତମ୍ୟକୁ ସହଜ ସରଳ ଭାବରେ ବୁଝାଇ ଦେଇ ଏକ ଦେବ ମଣିଷରେ ରୂପାନ୍ତରିତ କରିଦେବା ହେଉଛି ପରମ ପ୍ରେମମୟ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କର ଦୈନନ୍ଦିନ ଜୀବନର ପ୍ରଧାନ ଅଙ୍ଗ ଥିଲା। ତାଙ୍କ ମାନବ ଲୀଳା ସମୟରେ ଏହାର ଅସୁମାରୀ ଉଦାହରଣ ଯେପରି ଥିଲା, ବର୍ତ୍ତମାନ ମଧ୍ୟ ଆଚାର୍ଯ୍ୟ ପରମ୍ପରା ଭିତର ଦେଇ ଆଚାର୍ଯ୍ୟଙ୍କ ସଙ୍ଗ ସାନ୍ନିଧ୍ୟ ଲାଭ କରି ଧନ୍ୟ ହେଉଥିବା ବ୍ୟକ୍ତି ଚରିତ୍ର ପରିବର୍ତ୍ତନର ଉଦାହରଣ ସେହିପରି ଅସୁମାରୀ। ଥରେ ଆସିଥିଲେ ବ୍ରିଟିଶ ସରକାରଙ୍କ ଦୃଷ୍ଟିରେ ରାଜଦ୍ରୋହୀ ଆଖ୍ୟା ପାଇଥିବା ରାମଶଙ୍କର ନାମଧାରୀ ବ୍ୟକ୍ତି। ନିଜ ଜୀବନ ବଞ୍ଚାଇବାକୁ ଯେବେ ଛଦ୍ମବେଶରେ ଆଶ୍ରମ ପରିସରକୁ ଆସି ଶ୍ରୀ ଶ୍ରୀ ଠାକୁରଙ୍କ ପାଖେ ଆତ୍ମନିବେଦନ କରନ୍ତି, ସେତେବେଳେ ଶ୍ରୀ ଶ୍ରୀ ଠାକୁର ନିଜ ହୃଦୟର ସମସ୍ତ ଭଲ ପାଇବାକୁ ଅଜାଡ଼ି ଦେଇ ସମୟକ୍ରମେ ତାକୁ ଏକ ସୁମଣିଷ, କଳଙ୍କମୁକ୍ତ ବ୍ୟକ୍ତିରେ ରୂପାନ୍ତରିତ କରିଥିଲେ। ଖାଲି ସେତିକି ନୁହେଁ ବନ୍ଧୁଗଣ, ଏଭଳି ଅଯୋଗ୍ୟ ବ୍ୟକ୍ତିକୁ ଯୋଗ୍ୟତାର ଏପରି ସୋପାନରେ ଉପନୀତ କରିଥିଲେ ଯେ ଯଦ୍ୱାରା ସେ ପରବର୍ତ୍ତୀ ସମୟରେ ଭାରତୀୟ ଶ୍ରମିକ ସଂଗଠନର ପ୍ରତିନିଧିତ୍ୱ କରି ବିଦେଶରେ ବେଶ ପ୍ରଶଂସିତ ହୋଇଥିଲେ। ଆଉ ଅନ୍ୟ ଏକ ଚରିତ୍ର ବନ୍ଧୁଗଣ, ସେ ହେଉଛନ୍ତି ଉତ୍ପଳ ଶର୍ମା, ଆସାମ ରାଜ୍ୟ ନକ୍ସଲ ସଂଗଠନର ଆଗଧାଡ଼ିର କର୍ମୀ। ସମୟକ୍ରମେ ଆଚାର୍ଯ୍ୟଦେବ ଶ୍ରୀ ଶ୍ରୀ ଦାଦାଙ୍କ ଅମୃତ ସ୍ପର୍ଶରେ ଆସି ତାଙ୍କ ଜୀବନର ଗତିପଥରେ ଏକ ନୂତନ ଦିଗନ୍ତ ଆସିଥିଲା। ହାତରେ ଜୀବନ ବିନାଶକାରୀ ବନ୍ଧୁକ ବଦଳରେ ଶ୍ରୀ ଶ୍ରୀ ଠାକୁରଙ୍କର ଆଶୀର୍ବାଦପୂତ ଦଣ୍ଡ ଧାରଣ କଲେ। ଲୁଚି ଛପି ବଣ ଜଙ୍ଗଲରେ ବୁଲୁଥିବା ବ୍ୟକ୍ତିଟି ଆଜି ପବିତ୍ର ପାଞ୍ଜାପ୍ରାପ୍ତ ହୋଇ ରାଜରାସ୍ତାରେ ସ୍ୱଗର୍ବେ ଭଲ ପାଇବାର ପ୍ରେମ ବାଣ୍ଟି ଚାଲିଲେ। ଲୋକଙ୍କୁ ହତ୍ୟା କରୁଥିବା ହାତ ପରବର୍ତ୍ତୀ ସମୟରେ ଶ୍ରୀମନ୍ଦିର ନିର୍ମାଣ କାର୍ଯ୍ୟରେ ଲାଗିଲା। ମଣିଷ ହତ୍ୟା କରି ଘର ଭାଙ୍ଗୁଥିବା ବ୍ୟକ୍ତିଟି ଅସଜଡ଼ା ଘରକୁ ସଜାଡ଼ିବାରେ ଲାଗିଲେ ସେଇ ପରମ ପ୍ରେମମୟଙ୍କ ନାମ ଆଉ ପ୍ରେମ ବାଣ୍ଟି ବାଣ୍ଟି। ଆଉ ଏକ ଅନନ୍ୟ ଚରିତ୍ର ବନ୍ଧୁଗଣ ହେଉଛନ୍ତି ପଣ୍ଡିତ ସୁରେଶ ଚନ୍ଦ୍ର ଦେବ ଶର୍ମା। ଏକଦା ସର୍ବହରା, ନିରାଶ୍ରୟ, ଅସହାୟ ହୋଇପଡ଼ିଥିବା ଉଦ୍ଭ୍ରାନ୍ତ ଯୁବକ ସୁରେଶ ଚନ୍ଦ୍ର ଦେଓଘର ଆସନ୍ତି। ଘଟଣାକ୍ରମେ ଶ୍ରୀ ଶ୍ରୀ ଠାକୁରଙ୍କୁ ପ୍ରଣାମ ନିବେଦନ କରି ଉଠିଲା ବେଳେ ଶ୍ରୀ ଶ୍ରୀ ଠାକୁର କେଷ୍ଟଦାଙ୍କୁ ଲକ୍ଷ୍ୟ କରି କହନ୍ତି, "କେଷ୍ଟଦା, ଏଇ ତ ପଣ୍ଡିତ, ଓକେ ନିଏ আপনি ପଢ଼ାନ।" ସେଇ ଅମୃତ ନିଃସନ୍ଧି ପଣ୍ଡିତ ସମ୍ବୋଧନର ଦିବ୍ୟ ଆଶୀର୍ବାଦ ତାଙ୍କ ଜୀବନରେ ଅଦ୍ଭୁତପୂର୍ବ ପରିବର୍ତ୍ତନ ଆଣିଥିଲା। ପିଲାଦିନୁ ଲେଖାପଢ଼ା ପ୍ରତି ବିଶେଷ ଜ୍ଞାନ ନଥିବା ଏଇ ଯୁବକ ସୁରେଶ ଚନ୍ଦ୍ର ନିଜର 34-35 ବର୍ଷ ବୟସରେ ବିଦ୍ୟା ଆରମ୍ଭ କରି ସଂସ୍କୃତ ସାହିତ୍ୟରେ ପାରଦର୍ଶିତା ଲାଭ କରିଥିଲେ ଏବଂ ବନାରସରୁ ପାଣିନି କେଶରୀ ମାନପତ୍ର ପାଇ ଦେଓଘର ଆସି ତପୋବନ ବିଦ୍ୟାଳୟରେ ସଂସ୍କୃତ ପଢ଼ାଉଥିଲେ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା ମଧ୍ୟ ଏବଂ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା ତାଙ୍କୁ ସସ୍ନେହରେ ସୁରେଶ ପଣ୍ଡିତ ନାମରେ ଡାକୁଥିଲେ। ସକଳ ଶକ୍ତିର ଆଧାର ସୂର୍ଯ୍ୟଙ୍କ ଉଷ୍ମ କିରଣ ପାଇ ପୃଥିବୀର ବୃକ୍ଷଲତା, ଜୀବଜଗତ ଯେପରି ଚଳମାନ ଓ ସତେଜ ହୋଇଥାନ୍ତି, ଆଉ ସେଇ ଉଷ୍ମତା ଓ ସତେଜତାର ଆଦାନ ପ୍ରଦାନ ଭିତର ଦେଇ ପାରିପାର୍ଶ୍ୱିକ ପ୍ରତ୍ୟେକ ଆହୁରି ଚଳଚଞ୍ଚଳ ଓ ଗତିଶୀଳ ହୋଇଥାନ୍ତି। ସୂର୍ଯ୍ୟଙ୍କ ରଶ୍ମିରେ ଥିବା ଉଷ୍ମତା ପ୍ରତ୍ୟେକଙ୍କୁ ଯେପରି ତାର ଜୀବନ ଓ ବୃଦ୍ଧିରେ ସହାୟକ ହୋଇ ପାରିପାର୍ଶ୍ୱିକକୁ କ୍ରିୟାଶୀଳ କରିଥାଏ, ଠିକ୍ ସେହିପରି ମନୁଷ୍ୟ ହୃଦୟରେ ଥିବା ଇଷ୍ଟ ବା ମଙ୍ଗଳମୟକୁ ଭଲ ପାଇବାର ଗୁଣ ଦ୍ୱାରା ହିଁ ଜୀବନ ମଙ୍ଗଳମୟ ହେବା ସାଙ୍ଗକୁ ପରିବେଶ ମଧ୍ୟ ମଧୁମୟ ହୋଇଥାଏ ଏବଂ ଏହି ପରିବେଶର ପ୍ରତିଟି ଅଣୁକୋଣରେ ତାର ପ୍ରିୟ ପରମ ଉଚ୍ଛଳ ହୋଇ ଉଠନ୍ତି। ଏହି ପରିପ୍ରେକ୍ଷୀରେ ତାଙ୍କର ଶ୍ରୀମୁଖ ନିଃସୃତ ବାଣୀ ହିଁ ଚିରସତ୍ୟ ହୋଇ ରହିଛି ଆଉ ରହିଥିବ ମଧ୍ୟ ସାରା ଦିନ ପାଇଁ। ଏକମାତ୍ର ଭଲ ପାଇବା ହିଁ ଆବିଷ୍କାର କରିପାରେ ତାହାର ପ୍ରିୟ କିପରି ଭାବେ ଜୀବନ ଯଶ ପ୍ରୀତି ଓ ବୃଦ୍ଧିରେ ଉନ୍ନତ ହୋଇ ତାଙ୍କର ପାରିପାର୍ଶ୍ୱିକ ଭିତରେ ଉଚ୍ଛଳ ହୋଇପାରନ୍ତି। ତେଣୁ ପ୍ରେମ ଭଲ ପାଇବା ହିଁ ମଣିଷଠାରେ ସହଜ ଜ୍ଞାନର ସମାବେଶ କରି ଦକ୍ଷତା ଓ ନିପୁଣତାର ସହିତ ତାଙ୍କୁ ବାସ୍ତବତାରେ ପ୍ରତିଷ୍ଠିତ କରେ। ତେବେ ବନ୍ଧୁଗଣ, ଆଜିର ଏଇ ବିଷୟବସ୍ତୁଟି ଆପଣମାନଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆଜିର ଭିଡ଼ିଓରେ ଏତିକି। ପୁଣି ଆଉ ଗୋଟିଏ ଏଇଭଳି ଅତି ସୁନ୍ଦର ଶିକ୍ଷଣୀୟ ବିଷୟବସ୍ତୁଟିଏ ନେଇ ଆସିବୁ। ସେ ପର୍ଯ୍ୟନ୍ତ ଜୟ ଗୁରୁ।